ଘଷିପୁରା ବ୍ଲକ ମିଶନ ଶକ୍ତିର ସମସ୍ତ ପଞ୍ଚାୟତର ମହିଳାମାନଙ୍କୁ ନେଇ ଗଠନ ହୋଇଥିବା SHG, CLF, GPLF, BLF ମାନଙ୍କୁ ପୁନର୍ଗଠନ ବନ୍ଦ କରିବା ଦାବିରେ ଆଜି ସମସ୍ତ ପଞ୍ଚାୟତର ସଭାପତି, ସମ୍ପାଦିକା, ଇସି ମେମ୍ବରମାନେ ଏବଂ ଶତାଧିକ ମିଶନ ଶକ୍ତିର ମହିଳାମାନେ ଘଷିପୁରା ବ୍ଲକ ଘେରାଉ କରିଥିଲେ। ତାରିଖ 17/9/2025ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶନାମା ସହିତ ଲିଖିତ ଅଭିଯୋଗ କରିଥିଲେ। ପରେ ଘଷିପୁରା ବିନୀତା ବିଜୟିନୀଙ୍କୁ ପୁନର୍ଗଠନ ନ କରିବା ପାଇଁ ଲିଖିତ ଦାବି କରିଥିଲେ। କିନ୍ତୁ ଏବେ କେଶଦୁରାପାଳ, ଭଣ୍ଡାରୀଡିହା, ଦରଡ଼ିପାଳ ପଞ୍ଚାୟତରେ ଏସ୍ଏଚ୍ଜି ଗ୍ରୁପଗୁଡ଼ିକରେ ପୁନର୍ଗଠନ ଆରମ୍ଭ ହେବାକୁ ଆଜି ମିଶନ ଶକ୍ତିର ଶତାଧିକ ମହିଳା ପ୍ରତିବାଦ କରି ଘଷିପୁରା ବ୍ଲକ ଘେରାଉ କରିଥିଲେ। ଘଷିପୁରା ବିଡିଓଙ୍କୁ ସାକ୍ଷାତ କରି ଘଷିପୁରା ବ୍ଲକର ସମସ୍ତ ପଞ୍ଚାୟତର ପୁନର୍ଗଠନ କାର୍ଯ୍ୟ ବନ୍ଦ କରିବା ପାଇଁ ବ୍ଲକ ସଭାପତି ନମିତା ଦାସ, ସମ୍ପାଦକ କଳ୍ପନା ବିଶ୍ୱାଳ, କଲ୍ୟାଣୀ ଜେନା, ଜୟନ୍ତୀ ଦାସ, ବନିତା ମଲ୍ଲିକ, କବିତା ଓଝା, ରୀନାରାଣୀ ଘଡ଼େଇ, ସୁଜାତା ନାୟକ, କନକ ରାମ, ରେବତୀ ନାୟକ, ଛବିରାଣୀ ମିଶ୍ର, ଫୁଲଣା ପାତ୍ର, ବିଭୂତି ନାୟକ, ମଞ୍ଜୁଲତା ଚାନ୍ଦ, ଲିଲି ପାତ୍ର, ମମତା ଚାନ୍ଦ, ପ୍ରତିମା ଜେନା, ଦେବକୀ ମାରାଣ୍ଡି, ମାନସୀ ଜେନା ସମେତ ଶତାଧିକ ମହିଳା ଏକ ଦାବିପତ୍ର ପ୍ରଦାନ କରିଥିଲେ। ଘଷିପୁରା ବିଡିଓ ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁକ୍ତିବାଳା ରାଜ, ମୋ ଜିପି ହେଉଛି ବଳରାମପୁର ଜିପି। ଓଡ଼ିଶା ଜୀବିକା ମିଶନ ଶକ୍ତିରେ ମୁଁ 4 ବର୍ଷ ହେଲା ପ୍ରେସିଡେଣ୍ଟ ଭାବରେ ବଳରାମପୁର ଜିପିରେ କାମ କରିଆସୁଛି। ଯଦିଓ ଆମର ମାନେ ରିଷ୍ଟ୍ରକ୍ଚରିଂ ହେବାର ପ୍ରୋଭିଜନଟା ଆଗରୁ ଥିଲା, ସେଇଟା ଆମର ଯେତେବେଳେ ନବୀନ ସରକାର ଥିଲେ, ସେତେବେଳେ ସିଏ 2 ବର୍ଷ କି 4 ବର୍ଷରେ ଯେଉଁ ଆପ୍ରୁଭାଲ୍ କରିଥିଲେ, ସେଇଟା ତ ଆପ୍ରୁଭାଲ୍ ହେଇନଥିଲା। ସେତେବେଳେ କ'ଣ ସେ ସରକାର ନଥିଲେ? ଥିଲେ, କିନ୍ତୁ ସେଇଟା ସେ କଲେନି। ବର୍ତ୍ତମାନ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ସିଏ ଆମର ନବୀନ ପଟ୍ଟନାୟକ ବ୍ଲେଜର ଦେଇକି ଆମକୁ ସମ୍ମାନ ଦେଲେ, ଇଏ ଆମକୁ ରାସ୍ତାରେ ଗଡ଼େଇ ଚାଲିଛି, ବୁଝିଲେ? କିନ୍ତୁ ଯେଉଁଟାକୁ ବି ସେତେବେଳେ ଆମେ ବିନା ପାରିଶ୍ରମିକରେ ଖଟିଥିଲୁ, ଯେତେବେଳେ ସେ ଆମକୁ କିଛି ଦିନ ପରେ କ'ଣ କଲେ ନା, ଆମକୁ MFFTA, ମାନେ ଆମକୁ ସିଏ ଗ୍ରସ୍ତ ଖର୍ଚ୍ଚ ବାବଦରେ କିଛି ପଇସା ଦେଇଛନ୍ତି, ଯେଉଁଟାକି
କୋର୍ଟରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାର କହିବାକୁ ଗଲେ ଯଦି ଆପଣଙ୍କ ଜିଲ୍ଲାର ମାନେ ଏ ନେଇ କ'ଣ ମାନେ କିଛି ଅଭିଯୋଗ ଜଣେଇବେ ମୁଖ୍ୟମନ୍ତ୍ରୀ?
ଆଜ୍ଞା। ଆଜ୍ଞା। ଆରେ, ଆମର ହାଇକୋର୍ଟର, ମାନେ ପୁରା ହାଇକୋର୍ଟର ଷ୍ଟେଟ୍ ଅର୍ଡ଼ରକୁ ବି ସେମାନେ ମାନୁନାହାନ୍ତି। ଆଉ ତାପରେ ଆମେ ଯେତିକି ବ୍ଲକରେ ଆଣିକି ଦେଲା ପରେ ବି ବିଡ଼ିଓ ସାର୍ଙ୍କୁ, ବିଡ଼ିଓ ମ୍ୟାଡ଼ାମକୁ, ତାକୁ ବି ସେ ଆକ୍ସେପ୍ଟ କରୁନାହାନ୍ତି। ପୁନର୍ବାର ସେ ରିଷ୍ଟ୍ରକ୍ଚରିଂ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି ବାର ବାର। ବିଏଲ୍ସି, ବିପିସି, ବିଡ଼ିଓ କେହି ବି ଆମର କଥାକୁ ମାନୁନାହାନ୍ତି। ତା ମାନେ କ'ଣ ହାଇକୋର୍ଟରେ କିଛି ମୂଲ୍ୟ ନାହିଁ? ହଁ, ସ୍କୁଟି ଲୋନ୍କୁ ସୁଝିବେ କେମିତି ସେମାନେ? ବର୍ତ୍ତମାନ ସେ ଆଉ ସୁଝିବେନି, ସେ ତ ବାହାରିବେ। ତାଙ୍କର ତ ସ୍ୱଳ୍ପ ଆୟରେ ସେଟା ଚାଲିଥିଲା ନା, ସେ ତ ଆୟ କିଛି ତାଙ୍କର ନାହିଁ। ତାଙ୍କ ସେଇ ଗ୍ରସ୍ତ ଖର୍ଚ୍ଚରେ ସେ କିଛି କିଛି କାଟିକି।
ତାହେଲେ ଆପଣଙ୍କ କହିବା ଅନୁଯାୟୀ ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ନବୀନ
ପୂର୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀମାନଙ୍କୁ ସଶକ୍ତିକରଣ କରିଥିଲେ, କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ରାସ୍ତାରେ ଇଜ୍ଜତ ହରା କରିକି ଗଡ଼ଉଛନ୍ତି, ବୁଝିଲେ? ଇଜ୍ଜତ ହରା କରିକି ଗଡ଼ଉଛନ୍ତି। ନା ସେ କୋର୍ଟକୁ ମାନୁଛନ୍ତି, ନା ସେ ବ୍ଲକକୁ ମାନୁଛନ୍ତି, ନା ସେ କାହାକୁ ମାନୁଛନ୍ତି। କାହିଁକି ମାନୁନାହାନ୍ତି? ତାଙ୍କ ପାଇଁ କ'ଣ କୌଣସି ଆଲିଗେସନ ନାହିଁ?
ଆମେ କେଉଁଝର ଜିଲ୍ଲା ଲୋକ, ଆମକୁ ଆମେ ଆଶା କରିନଥିଲୁ ସେ।
ମୁଁ ହେଉଛି ଘଷିପୁରା ବ୍ଲକ ଖାଳିଆମେଣ୍ଟା ଜିପିର ପ୍ରେସିଡେଣ୍ଟ ଅଛି, କଲ୍ୟାଣୀ ଜେନା।
କ'ଣ ଆଜି ଅଭିଯୋଗ କରୁଛନ୍ତି?
ଆମର ଅଭିଯୋଗ ଏଇକି ଯେ ଆମର ଯେହେତୁ ଆମର ହାଇକୋର୍ଟ ଅର୍ଡ଼ର ଆଣିକି ବିଡ଼ିଓ ମ୍ୟାଡ଼ାମକୁ ଦୁଇଥର, ଦୁଇ ଦୁଇ ଥର ଦେଲା ପରେ ବି ସେ କିଛି ଆମର ଷ୍ଟେପ୍ ନେଉନାହାନ୍ତି, କିଛି ଆମର ନିଷ୍ପତ୍ତି ସେ ନେଉନାହାନ୍ତି। ଯେହେତୁ ଆମମାନଙ୍କୁ ପ୍ରେସର କରିକି CRP, MBK ମାନଙ୍କୁ ପ୍ରେସର କରିକି ଯାଇକି ଘର ଘର ପଶିକି ସେମାନେ ଗ୍ରୁପ୍ ଭାଙ୍ଗିବା ପାଇଁ ଚେଷ୍ଟା କରି ଜୋର ଜବରଦସ୍ତ କରିକି ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ ଗ୍ରୁପ୍ ଆମେ କରିଛୁ, ସରକାର ଆମ ଗ୍ରୁପ୍ କରିନାହାନ୍ତି। ଯଦି ଗ୍ରୁପ୍ ଆମେ ଚେଞ୍ଜ କରିବୁ, ଆମେ ନିଜେ ଚେଞ୍ଜ କରିବୁ। ସିଏ କିଏ ସେ ଚେଞ୍ଜ କରିବା ପାଇଁ ଆମ SHG group ମାମାନଙ୍କୁ? ଆମେ ତ କାହାର କିଛି ଅସୁବିଧା କରିନାହୁଁ, ସେମାନେ କାହିଁକି ଆମ ପଛରେ ପଡ଼ିଛନ୍ତି?
ଆଚ୍ଛା, କ'ଣ ପାଇଁ ପଡ଼ିଛନ୍ତି ଏଇ ଘଟଣା କିଛି ଜାଣିଛନ୍ତି?
ସିଏ ଆମକୁ ଧମକ ଦେଇକି କହୁଛନ୍ତି, ଏମାନେ ଯେହେତୁ ରହିଲେଣି ଏତେ ବର୍ଷ, ଯଦି ସେମାନେ ନିଜେ ରହିପାରୁଛନ୍ତି, ଦୁଇ ଦୁଇ ଥର, ତିନି ତିନି ଥର ସେମାନେ ଷ୍ଟାଣ୍ଡ କରିପାରୁଛନ୍ତି ତାଙ୍କ ଇଏରେ, ସେମାନେ କାହିଁକି ଆମକୁ ସେଇ ସହାୟତା ଦେବେ ନାହିଁ କାହିଁକି ସେମାନେ? ସେଇଥିପାଇଁ ସେମାନେ ଆମକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଜୋର ଜବରଦସ୍ତ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ରଖିଛୁ ଆମେ ଇସି ଆମର SHG ମାଆମାନଙ୍କୁ ପୁନର୍ଗଠନ ସେ ବନ୍ଦ କରିବା ପାଇଁ ପୁନର୍ଗଠନ ଆମର ଏଇ ଦାବି ରହିଛି। ଆମର ଯେଉଁ ଇସି ମାନେ ରହିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଯଦି ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି SHG group ମାନଙ୍କୁ, ସେମାନେ ମୂଳରୁ ଆମକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେ CRPକୁ ଚେଞ୍ଜ କରନ୍ତୁ, MBKକୁ ବି ଚେଞ୍ଜ କରନ୍ତୁ, ଆମମାନଙ୍କୁ ବି ଚେଞ୍ଜ କରନ୍ତୁ, ଆମେ ସମସ୍ତଙ୍କୁ ଚେଞ୍ଜ କରାନ୍ତୁ। ଆଉ ନହେଲେ ତାଙ୍କୁ ଏକତରଫା ନ୍ୟାୟ କାହିଁକି କରୁ?
ଯେହେତୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହିସାବରେ ଆମର SHG ମାନଙ୍କ ରିଷ୍ଟ୍ରକ୍ଚର ପ୍ରୋସେସ୍ ଚାଲିଛି, ତ ସେଇ ହିସାବରେ ଆଗରୁ ମଧ୍ୟ ଚାଲିଥିଲା, ମଝିରେ ଷ୍ଟେ ଅର୍ଡ଼ର ହେଇଥିବାରୁ ବନ୍ଦ ଥିଲା। ବଟ୍ ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟଙ୍କ ଇନଷ୍ଟ୍ରକ୍ସନରେ ଆଉ ଥରେ ଆମର ରିଷ୍ଟ୍ରକ୍ଚର ଚାଲିଛି। ତ ଆମର କିଛି SHG ମହିଳାମାନେ ଆସିକି ତା ଉପରେ ଦାବି କରୁଛନ୍ତି ଯେ ୟାକୁ ବନ୍ଦ କରିବାକୁ।
ସେମାନେ ହାଇକୋର୍ଟରେ ମଧ୍ୟ ରିଟ୍ ପିଟିସନ୍ ପକାଇଛନ୍ତି, ତାର ମଧ୍ୟ ଶୁଣାଣି ଅଛି ଆଗକୁ। କିନ୍ତୁ ଏବେ ଯାଏଁ ଯେହେତୁ ଗଭର୍ଣ୍ଣମେଣ୍ଟରୁ କୌଣସି ଇନଷ୍ଟ୍ରକ୍ସନ୍ ଆସିନି ବନ୍ଦ କରିବାକୁ ଏବଂ ଆମ ବ୍ଲକରେ ମଧ୍ୟ ବହୁତ କମ୍ ମାତ୍ରାରେ ରିଷ୍ଟ୍ରକ୍ଚର ହେଇଛି, ତ ସେଥିପାଇଁ ଆମେମାନେ ଏବେ ତାକୁ ଫୁଲ୍ ଫ୍ଲେଜରେ କରିବାକୁ ଚେଷ୍ଟା କରୁଛୁ। ବଟ୍ ଯେଉଁ ଦାବି ଅଛି, ମୁଁ ୟାକୁ ଆମର ହାୟର ଅଥରିଟିଙ୍କ ପାଖରେ ଉପସ୍ଥାପନା କରିବି। ତାଙ୍କର ଯାହା ଡିରେକ୍ସନ୍ ରହିବ, ସେଇ ହିସାବରେ କରିବ। ବଟ୍ ଏବେ ଯାଏଁ କୌଣସି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିନାହିଁ ଯେ ରିଷ୍ଟ୍ରକ୍ଚର ପ୍ରୋସେସ୍ ବନ୍ଦ କରିବାକୁ। ଦାବି ତ ନିହାତି ରହିଛି, ବହୁତ ଦିନ ଧରି ରହିଛି, ମାନେ ଆମର ସବୁ ବ୍ଲକରେ ମଧ୍ୟ ରହିଛି। ବଟ୍ ସେଇ ମଧ୍ୟରେ ବି ରିଷ୍ଟ୍ରକ୍ଚର ପ୍ରୋସେସ୍ ଚାଲିଛି ଏବଂ ମୋ ସ୍ତରରେ ତ ସେଇ ନାହିଁ ପାୱାର ଯେ ମୁଁ ତାଙ୍କୁ ମନା କରିବି ଯେ ରିଷ୍ଟ୍ରକ୍ଚର ନ କରାଯାଉ ବୋଲି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଅଛି ଆମକୁ ଯେ ଏଇଟା ସରିବା ପାଇଁ। ତ ସେ ଯଦି ଉପର ଆମର ଡିପାର୍ଟମେଣ୍ଟକୁ ଯାଇପାରନ୍ତି, ଡିପାର୍ଟମେଣ୍ଟରେ ତାଙ୍କ ଦାବି ଦେଇପାରନ୍ତି। ଯଦି କିଛି ଇନଷ୍ଟ୍ରକ୍ସନ୍ ଆସିଲା କି ଷ୍ଟେ ଅର୍ଡ଼ର ଆସିଲା, ଦେନ୍ ତାଙ୍କର ଯାହା ଦାବି ଅଛି ଆମେ ଏଇ ଲେଭେଲରେ ପୁରା କରିପାରିବୁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।